ଜୟ ଜଗନ୍ନାଥ କୃଷକ ବିଜୟ ସମାବେଶ ଜୟ କିଷାନ ସେପ୍ଟେମ୍ବର 9 ଶନିବାର ସକାଳ 10 ଘଣ୍ଟିକା, ସ୍ନାନ ବେଲଦଳ, ପୁରୀ। ଯୋଗଦେବେ ଆଇନଜୀବୀ ଶ୍ରୀ ପ୍ରଶାନ୍ତ ଭୂଷଣ, ଜନନେତ୍ରୀ ସୁଶ୍ରୀ ମେଧା ପାଟେକର। ଓଡ଼ିଶା ସରକାର ଓ କର୍ପୋରେଟ୍ କମ୍ପାନୀ ମଧୁଚନ୍ଦ୍ରିକା ବିରୋଧରେ କୃଷକ ବିଜୟ ସମାବେଶ ପାଇଁ ସହଯୋଗ, ଆର୍ଥିକ ସହଯୋଗ କିମ୍ବା ଖାଦ୍ୟ ସାମଗ୍ରୀ ପାଇଁ ଅନୁରୋଧ। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ପକ୍ଷରୁ 2006 ବିଜେଡି ବିଜେପି ଭାଙ୍ଗୁଆଳି ବେଦାନ୍ତ କମ୍ପାନୀ ପାଇଁ ବିଶ୍ୱବିଦ୍ୟାଳୟ ନାମରେ ପୁରୀ କୋଣାର୍କ ବେଳାଭୂମି ଉପକଣ୍ଠରେ 10,000 ଏକର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ କୃଷକଙ୍କ କୃଷି ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର କରାଯାଇ ଯେଭଳି ଜମି ଅଧିଗ୍ରହଣ କରାଯାଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ତାକୁ ବେଆଇନ ଘୋଷଣା କରିଛନ୍ତି। ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ, ରାଜ୍ୟ ସରକାର ତୁରନ୍ତ ଜମି ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଚାଷୀମାନଙ୍କ ମାଲିକାନା ସ୍ୱତ୍ୱ ଫେରାଇ ଦିଅନ୍ତୁ କୁ କାୟମ ରହିଛି। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଭର୍ତ୍ସନା ଓ ବେଦାନ୍ତକୁ 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ସାରା ଓଡ଼ିଶାରେ ସମାନ ଚିତ୍ର, କମ୍ପାନୀ ଓ ସରକାରଙ୍କର ମଧୁଚନ୍ଦ୍ରିକା। ଗୋଟିଏ ରାଜ୍ୟ ଧ୍ୱଂସ ପାଇଁ ନିଷ୍କ୍ରିୟ ନାଗରିକ, ଯୁବଛାତ୍ର ସମାଜର ନୀରବତା ହିଁ ଯଥେଷ୍ଟ। ସମାବେଶରେ ଯୋଗ ଦେଉଥିବା 10,000ରୁ ଉର୍ଦ୍ଧ୍ୱ ଅନ୍ନଦାତା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଡ଼ରେ ସହଯୋଗର ହାତ ବଢ଼ାଇବା, ଆର୍ଥିକ ସହାୟତା କିମ୍ବା ଖାଦ୍ୟ ସାମଗ୍ରୀ, ଚାଉଳ, ଡାଲି, ତେଲ, ପରିବା ଆଦି ପଠାଇ ପାରିବେ। ବ୍ୟକ୍ତିବିଶେଷ, ଯୁବଛାତ୍ର ସମାଜ, ସଂଗଠନମାନେ ସହଯୋଗର ହାତ ବଢ଼ାଇବାକୁ ଆମର ବିନମ୍ର ନିବେଦନ। ଶ୍ରୀମତୀ କୃଷ୍ଣା ମହାନ୍ତି, ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ, ଉମାବଲ୍ଲଭ ରଥ, ଦାମୋଦର ପ୍ରଧାନ ସଭାପତି, ବିଷ୍ଣୁପ୍ରସାଦ ମିଶ୍ର ସଂଯୋଜକ, ପୂର୍ବତନ ବିଧାୟକ ପୁରୀ ଓ ଆବାହକ ପ୍ରଫେସର ସ୍ୱାଧୀନ ପଟ୍ଟନାୟକ, ନଳିନୀପତି, ରବି ଦାସ, ଅମିୟଭୂଷଣ ତ୍ରିପାଠୀ, କୃଷ୍ଣଚନ୍ଦ୍ର ପାତ୍ର, ଅଶୋକ ପ୍ରଧାନ, ପ୍ରଫେସର ବୀରେନ୍ଦ୍ର ନାୟକ, ମଳୟ ତ୍ରିପାଠୀ, ଦେବପ୍ରସାଦ ରାୟ ମହାପାତ୍ର, ମାନସ ପଟ୍ଟନାୟକ, ପ୍ରଶାନ୍ତ ପାଇକରାୟ, ପ୍ରହ୍ଲାଦ ସିଂହ, ଶ୍ରୀମତୀ ସୋମା ପୃଷ୍ଟି, ଶ୍ରୀମତୀ ସସ୍ମିତା ବେହେରା, ଡକ୍ଟର ବିଶ୍ୱଜିତ ସୁରଞ୍ଜନ ପ୍ରଧାନ, ଅଶୋକ ନନ୍ଦ। ସର୍ବନିମ୍ନ ସହଯୋଗ ରାଶି 1 ଟଙ୍କା। ବେଦାନ୍ତ ବିଶ୍ୱବିଦ୍ୟାଳୟର ବିରୋଧୀ ସଂଘର୍ଷ ସମିତି।
ବେଲଦଳଠାରେ, ଯେଉଁଠି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ଯେଉଁଠି ଆମର ଆନ୍ଦୋଳନର ଏନ୍ତୁଡ଼ିଶାଳ ଏବଂ ଯେଉଁଠି ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା, 22 ମୌଜାକୁ ଧରିକି ଚାଷୀ ମାନେ ଏକଜୁଟ ହେଇଥିଲେ ଏ 10,000 ଏକର ଜମିକୁ ରକ୍ଷା କରିବା ପାଇଁ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣୋହି ଜମି। ସେଇ ଉଦ୍ଦେଶ୍ୟରେ ଆଜି ଏ ମିଟିଂ ବା ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ସହିତ ଆଲୋଚନା ଥିଲା ଏବଂ ଆପଣମାନ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରିବାର ଥିଲା ଯେ ଆମେ ସମସ୍ତେ ଏଇ ଯେଉଁ ସମାବେଶରେ ଯିଏ ଆମକୁ ବିଜୟ ମଣ୍ଡିତ କରିଛନ୍ତି ପ୍ରଶାନ୍ତ ଭୂଷଣ, ମେଧା ପାଟକର, ସେମାନଙ୍କର ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଟିକେ ସାହାଯ୍ୟ ସହଯୋଗ ଏବଂ ଆପଣମାନଙ୍କର ଉପସ୍ଥିତିରେ ଆମେ ଆନନ୍ଦିତ ହେବୁ। ଆପଣଙ୍କୁ ନିମନ୍ତ୍ରଣ ମଧ୍ୟ ଆମେ କରୁଛୁ ଏବଂ ମୁଖ୍ୟତଃ ଆମେ ସେ ସମ୍ପର୍କରେ ଯେଉଁ ପରବର୍ତ୍ତୀ ପଦକ୍ଷେପ, ଜମି ଫେରାଇବା କଥା, ଯେଉଁ ମାନ୍ୟବର ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି, ସେ ସମ୍ପର୍କରେ ସେ ଆମକୁ ଗାଇଡ଼ କରିବେ ପ୍ରଶାନ୍ତ ଭୂଷଣ ଏବଂ କ'ଣ କ'ଣ ୟା ଉପରେ ହେବ, ହେଇପାରିବ, ଯେଉଁ କଥା ନରସିଂହ ମିଶ୍ର ଆମର ମାନ୍ୟବର ପୂର୍ବତନ ବିରୋଧୀ ଦଳ ନେତା ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଥିଲେ ପୂର୍ବତନ, ସେ ଯେଉଁ କଥା କହିଲେ, କ୍ରିମିନାଲ ଲାଇବିଲିଟି ଏମାନଙ୍କ ବିରୁଦ୍ଧରେ ହେବ, ଫୌଜଦାରୀ ମାମଲା, ଏମାନେ ସମସ୍ତେ criminally liable from collector to chief minister, ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟଠୁ ଧରିକିରି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ଏ ଜମି ଅଧିଗ୍ରହଣରେ ସମ୍ପୃକ୍ତ ଏବଂ ଦେଖିଛନ୍ତି, ଡକୁମେଣ୍ଟ ଜାଣିଛନ୍ତି ଏମାନେ କମ୍ପାନୀର ଏଲିଜିବିଲିଟି ନାହିଁ ଏବଂ ତାକୁ ଜମି ଦିଆଗଲା। ଯଦି ଇଲିଗାଲିଟି କଥା ସୁପ୍ରିମକୋର୍ଟ ତାକୁ ଦେଖିଲେ ଯେ ଏତେ ଇଲିଗାଲିଟି ହେଇଛି ଏବଂ ଅନଡ୍ୟୁ ଫେଭର, ଏଇ ଯେଉଁ ଦୁଇ ତିନିଟା କଥା ଅଛି, ଅନଡ୍ୟୁ ଫେଭର, ଇଲିଗାଲିଟି କେବଳ ହେବ ଯଦି ବାଇ ଗ୍ରାଟିଫିକେସନ୍, ଯଦି ଆପଣମାନେ ପ୍ରଚୁର ପରିମାଣରେ ଅନୁଗୃହୀତ ହେଇଛନ୍ତି, ଆପଣଙ୍କୁ ଲାଞ୍ଚ ଦିଆହେଇଛି, ଟଙ୍କା ଦିଆହେଇଛି, କୋଠା ଦିଆହେଇଛି କି ଆଉ କ'ଣ ଦ୍ୱାରା ଆପଣଙ୍କୁ ଅନୁଗୃହୀତ କରାହେଇଛି ମୁଖ୍ୟମନ୍ତ୍ରୀଙ୍କ, ଏତେ ଇଲିଗାଲିଟି କାମ କରିବା ପାଇଁକା କୌଣସି IAS officer କାହିଁ ଚାହିଁବ? ସେ IAS officer କେବଳ ଟଙ୍କା ଦ୍ୱାରା ଚାହିଁଲା ବା ଲାଞ୍ଚ ଦ୍ୱାରା ଚାହିଁଲା ବା ଅନୁଗୃହୀତ ହେଲା ବୋଲି ସେ ଏତେ ଇଲିଗାଲ କାମ କଲା। ସେ ଦୃଷ୍ଟିରୁ ଇଲିଗାଲିଟି ରହିଲେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଯେଉଁ କଥା ସେ ପଢ଼ିଲେ ସେକ୍ସନ୍ 13, ସେ ଦୃଷ୍ଟିରୁ ଏମାନେ ସମସ୍ତେ ଲାଇବୁଲ୍। ଆଜି ଆପଣମାନେ ଆଇନର ଶାସନ ଚାଲିବା କଥା, ସରକାରୀ ଅଫିସରମାନେ ମଧ୍ୟ ଆଇନର ଶାସନରେ ବନ୍ଧା, କିନ୍ତୁ ସେମାନେ ବେଆଇନ କାର୍ଯ୍ୟ କରି ଚାଲିଲେ ଏବଂ ପ୍ରତି ଷ୍ଟେଜ୍ରେ ବେଆଇନ କାର୍ଯ୍ୟ କରି ଚାଲିଲେ। କମ୍ପାନୀର ଏଲିଜିବିଲିଟି ନଥିଲା। ମୁଁ ଆପଣଙ୍କୁ କହିଲି ଯେ ଏଇ କମ୍ପାନୀ ଗୋଟେ ଗ୍ୟାରେଣ୍ଟି କମ୍ପାନୀ ଥିଲା, 20,000 ଟଙ୍କାର ଗ୍ୟାରେଣ୍ଟି କମ୍ପାନୀ। ସେ କାଲି ଯଦି ୟୁନିଭର୍ସିଟି କରିନଥାନ୍ତା, ସରକାର ତ ତାଠୁ ଜମି ଫେରାଇ ପାରିନଥାନ୍ତେ, because ସେଇ କମ୍ପାନୀ ଥିଲା 25, ସେକ୍ସନ୍ 25 କମ୍ପାନୀ। କିନ୍ତୁ ସେ କମ୍ପାନୀଠୁ ମାତ୍ର 20,000 ଟଙ୍କା ସରକାର ରିକଭରି କରିପାରିଥାନ୍ତେ। ଇଏ ହେଉଛି କମ୍ପାନୀର ଷ୍ଟାଟସ୍। ଯଦି ଏ କମ୍ପାନୀକୁ 10,000 ଏକର ଜମି ଦିଆଯିବ, ତାହେଲେ ସେ କମ୍ପାନୀ କ'ଣ କରିବ? ରିଅଲ୍ ଇଷ୍ଟେଟ୍ କରିବ। ତା ପୂର୍ବରୁ ଆପଣ ଦେଖିଥିବେ, ଅନେକ ମ୍ୟାଗାଜିନ୍ରେ ସବୁ ବାହାରୁଥିଲା। ସେତେବେଳେ ସୁନିତା ନାରାୟଣ ଲେଖିଥିଲେ ଡାଉନ୍ ଟୁ ଆର୍ଥରେ, କହିଲେ ଇଏ କମ୍ପ୍ଲିଟଲି ରିଅଲ୍ ଇଷ୍ଟେଟ୍ ବିଜନେସ୍। ଇଏ ଗୋଟେ ସ୍କୁଲ କରିନି, କଲେଜ କରିନି, ତାକୁ ବିଶ୍ୱବିଦ୍ୟାଳୟ ପାଇଁକା କି ଅଭିଜ୍ଞତା ଅଛି ଯେ ତାକୁ ଦେଇ ଦିଆଯାଉଛି 10,000 ଏକର? କିଛି ବାଛିଲେନି। ଏବଂ ସୁପ୍ରିମକୋର୍ଟ କହିଲେ ଯେ ସରକାର ବାଛିକି ଜାଗା ଦେବା କଥା, କେଉଁଠି କରାଯିବ ୟୁନିଭର୍ସିଟି। କିନ୍ତୁ ଇଏ କହିଲା ମୁଁ ଏଇଠି ଦେବି ଏବଂ କମ୍ପାନୀ କଥାରେ ସରକାର କହିଲେ ସେଇଠି ଦିଆଯିବ। ସେଥିପାଇଁ ଇଏ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ସେଥିରେ ସୁପ୍ରିମକୋର୍ଟ କହିଲେ ଯଦି ବିଶ୍ୱବିଦ୍ୟାଳୟ କରିବା କଥା ବିଶ୍ୱସ୍ତରୀୟ, ତାହେଲେ ତୁମେ କାହିଁ ଟେଣ୍ଡର ଡାକିଲନି? ଆହୁରି ଅନେକ କମ୍ପାନୀ ଆସିଥାନ୍ତେ, ବିଶ୍ୱବିଦ୍ୟାଳୟ ଆସିଥାନ୍ତେ, ସେମାନେ କହିଥାନ୍ତେ, ଯେଉଁମାନଙ୍କର ବେଷ୍ଟ ଅଫର୍ ହେଇଥାନ୍ତା, ଆମେ ସେ ବିଶ୍ୱବିଦ୍ୟାଳୟକୁ କରିଥାନ୍ତେ। କିନ୍ତୁ ତୁମେ ଏଇ ଗୋଟେ କମ୍ପାନୀ କହିଲେ ମୁଁ ୱାର୍ଲଡ଼ କ୍ଲାସ୍ କରିବି, ତୁମେ ଦେଇଦେଲ, ଯାହାର କିଛି ଅଭିଜ୍ଞତା ନାହିଁ। ସେ ଦୃଷ୍ଟିରୁ ମାନ୍ୟବର ହାଇକୋର୍ଟ ତ ଚାଷୀଙ୍କ ସପକ୍ଷରେ, ସୁପ୍ରିମକୋର୍ଟ ବି ଚାଷୀଙ୍କ ସପକ୍ଷରେ ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ସପକ୍ଷରେ। ସେ ଦୃଷ୍ଟିରୁ ଆମେ ଓଡ଼ିଶାବାସୀ ଯେଉଁମାନେ ଏ ସମ୍ପର୍କରେ ଜାଣିନାହାନ୍ତି ଏବଂ ଚାଷୀମାନେ ବହୁତ ନିରୀହ ଚାଷୀ, ସେମାନେ ବି ଆଇନ କାନୁନ ବିଷୟରେ ଜାଣିନାହାନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ବି କେହି ସ୍ୱଚ୍ଛଳ ନୁହନ୍ତି ଯେ କୋର୍ଟ କଚେରୀରେ ଲଢ଼ିବା ପାଇଁ। ସାରା ଓଡ଼ିଶାରେ ଖଣି ଖାଦାନ, ଜଳ, ଜମି, ଜଙ୍ଗଲ କମ୍ପାନୀକୁ ଯେଉଁ ପ୍ରକାର ଭାବରେ ଟେକି ଦିଆଯାଉଛି, ଆପଣମାନେ କଳ୍ପନା କରିବେନି। କେଉଁଠି ଆଇନ ଦିଗ ପ୍ରତି ଦୃଷ୍ଟି ନ ଦେଇକରି କମ୍ପାନୀ କେମିତି ଫାଇଦାରେ ରହିବ ସେଇ କଥା କରାହେଉଛି। ଏବଂ ଓଡ଼ିଶା ଲୋକଙ୍କର ଏମ୍ପ୍ଲୟମେଣ୍ଟ ନାହିଁ, ରୋଜଗାର ନାହିଁ। କମ୍ପାନୀକୁ ଦେଇ ଦେଉଛନ୍ତି ଜମି, କିନ୍ତୁ ତା ସାଙ୍ଗରେ ଯେଉଁ ଟର୍ମସ୍ କଣ୍ଡିସନ୍ ରହିବା କଥା, ସ୍ଥାନୀୟ ଲୋକ ନିଯୁକ୍ତି ପାଇବା କଥା, ଇଏ କଥା ନାହିଁ। ବର୍ତ୍ତମାନ ବାହାର ଲୋକ ଆସିକି ଏଠି ଭର୍ତ୍ତି ହେଇଗଲେଣି ବର୍ତ୍ତମାନ ସବୁ କମ୍ପାନୀ। ତାହେଲେ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ନାହିଁ, ଓଡ଼ିଆ ଲୋକଙ୍କର ଜମି ନେଇଯିବ, ଓଡ଼ିଆ ଲୋକଙ୍କୁ ଗ୍ୟାରେଣ୍ଟି ନାହିଁ। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା ବି କରୁଛୁ ଯେ ଆଜ୍ଞା, ଆମକୁ ଲେଖିକି ଦିଅନ୍ତୁ, ଯେଉଁମାନେ ଜମି ହରାଇବେ ସେ ଚିରଦିନ ପାଇଁକା ତାଙ୍କ ପିଲାମାନେ ସବୁବେଳେ ସେଠି ଚାକିରି କରିବେ, ପାଠ ପଢ଼ିବେ, ମଧ୍ୟ ମାଗଣା ସବୁ ପାଠ ପଢ଼ିବେ। ସରକାର ମନା କଲେ, ଆମେ ଲେଖିକି ଦେଇପାରିବୁନି କିଛି। ଆଉ ଯଦି ଲିଖିତ ନ ଦେବେ, ଆମ ସହିତ ଏଗ୍ରିମେଣ୍ଟ ନ କରିବ, ତାହେଲେ ଆମେ କେମିତି ଜାଣିବୁ ଯେ କାଲି ସେ କରିବ? ଏବଂ ସେଥିପାଇଁ ସୁପ୍ରିମକୋର୍ଟ ଧରିଲେ ଯେ ସବୁ ଇମ୍ୟୁନିଟି ରହିଲା, ରିଜର୍ଭେସନ୍ ଲ ଯେଉଁ ରହିଲା, ତାକୁ ସମ୍ପୂର୍ଣ୍ଣ ଅଟୋନୋମି ଦିଆହେଇଗଲା ଏବଂ ସରକାର ତାର ଏଜେଣ୍ଟ ଭାବରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କ ଏଜେଣ୍ଟ ଭାବରେ କାମ କରିବ, ନୋଡାଲ ଅଫିସ୍ ହେବ ତାଙ୍କ ପାଇଁକା। ମୁଖ୍ୟମନ୍ତ୍ରୀ ଯିବେ ଏଆଇସିଟିରୁ ଆଣିବା ପାଇଁକା, ତାଙ୍କ ସେକ୍ରେଟାରୀ ଯିବେ କରିବା ପାଇଁ ଏଆଇସିଟିରୁ ଆପ୍ରୁଭାଲ୍, ୟୁଜିସିରୁ ଆପ୍ରୁଭାଲ୍। ସିଏ ଦୌଡ଼ିବେ, ଆମ ସରକାର ଦୌଡ଼ିବେ ତ ତା ପାଇଁକା। ସରକାର ରାସ୍ତା ତିଆରି କରିଦେବେ ସରକାରଙ୍କ ପଇସା, ଆମ ପଇସାରେ, କିନ୍ତୁ ତା ଦେହରେ ଆମ ଲୋକଙ୍କର କିଛି ବେନିଫିଟ୍ ନାହିଁ। ଆମେ ଗାଡ଼ିରେ ଯାଇପାରିବୁନି ସେପଟ ସେ ରାସ୍ତାରେ। ସେ ରାସ୍ତାରେ କେବଳ ତାଙ୍କର ଏବଂ ସରକାରଙ୍କର ରହିବ। ଏବଂ ଦୁଇପଟେ ଯାହାର ଜମି ଥିବ ମଧ୍ୟ, ଆମେ ମଧ୍ୟ ସେ ଜମିରେ ମଧ୍ୟ କିଛି ଢାବାଟେ ବି ଖୋଲିପାରିବୁନି, ହୋଟେଲଟେ ବି କରିପାରିବୁନି। ତାକୁ ଯଦି ଖୋଲିବୁ, ତାହେଲେ ତାକୁ ପଚାରିକି କରିବୁ। ଆପଣ 5 କିଲୋମିଟର ରେଡ଼ିୟସ୍ କଥା ଭାବୁନାହାନ୍ତି, 275 ନା 65ଟା ଗାଁକୁ ସରକାର ନୋଟିଫାଇ କରିଦେଲେ, ମାନେ ପୁରୀ ସହର ସମେତ। ମାନେ କାଲି ଆପଣ ସେ କହିବେ ଯେ 50ଟା ଶବ ପୋଡ଼ା ହେବ ସ୍ୱର୍ଗଦ୍ୱାରରେ, ଆପଣ 51ଟା ପୋଡ଼ି ପାରିବେନି। ତାର ଜମି ବ୍ୟବହାର ଉପରେ ହେଉଛି କଟକଣା। ଆପଣ ବଡ଼ଦାଣ୍ଡ ଉପରେ ତାର କଟକଣା। ଆପଣ ବଡ଼ଦାଣ୍ଡରେ କେତେ ଲୋକ ରହିବେ ନ ରହିବେ ସେ ବୁଝିବ, ଦାୟିତ୍ୱ ତାର। ଆମେ ବର୍ତ୍ତମାନ 9 ତାରିଖ ପରେ ପ୍ରଶାନ୍ତ ଭୂଷଣଙ୍କ ସହିତ ଆଲୋଚନା ହେବ। ଦୁଇଟା କଥା, ଆମେ ଆନ୍ଦୋଳନ କରିବୁ ଜମି ଫେରି ଆସିବା ପାଇଁକା ଏବଂ ତା ବାଦେ ଯଦି ସରକାର ନ ଶୁଣିଲେ ଆମେ ଲିଗାଲ ଆକ୍ସନକୁ ଯିବୁ। ଇଏ ହେଉଛି ଆମର କଥା।
ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଦାନ୍ତ କମ୍ପାନୀ ପାଇଁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଚାଷୀମାନଙ୍କର, ତାହାକୁ ତୁରନ୍ତ ଫେରସ୍ତ କରାଯାଉ। ସରକାର ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇନାହାନ୍ତି। ହାଇକୋର୍ଟ ସୁପ୍ରିମକୋର୍ଟ ଅର୍ଡ଼ରକୁ ଅମାନ୍ୟ କରିଛନ୍ତି। ସେଇଥିପାଇଁ ଜନ ଆନ୍ଦୋଳନ ହେବ, ଆବଶ୍ୟକ ପଡ଼ିଲେ ପୁଣି କେସ୍ କୋର୍ଟକୁ ନିଆଯିବ। ଦ୍ୱିତୀୟ କଥା ହେଲା, ସୁପ୍ରିମକୋର୍ଟ ଯେଉଁ ହିସାବରେ ଭର୍ତ୍ସନା କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ହାଇକୋର୍ଟ ଯାହା ମନ୍ତବ୍ୟ ଦେଇଛନ୍ତି, ଲୋକପାଳ ଯାହା ସବୁ ମନ୍ତବ୍ୟ ଦେଇଛନ୍ତି, ତାର ଆଧାରରେ ଏସବୁ ଅଭିଯୋଗକୁ ଇନଭେଷ୍ଟିଗେସନ କରାଯାଉ, କ୍ରିମିନାଲ କେସ୍ କରାଯାଉ ଏବଂ ଯେଉଁମାନେ ଦୋଷୀ ତାକୁ ଦଣ୍ଡିତ କରାଯାଉ। ପ୍ରଥମ ଦୋଷୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାହିଁକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ସେହି ସମୟରେ, ସେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। Higher education department, revenue department ଯେଉଁମାନେ ମନ୍ତ୍ରୀ ଥିଲେ ସେମାନେ ଷ୍ଟେପ୍ ନେଇଛନ୍ତି, ତାଙ୍କ ବିଭାଗୀୟ ସେକ୍ରେଟାରୀମାନେ ପଦକ୍ଷେପ ନେଇଛନ୍ତି। ଏ ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ଦାୟର ହେଇ ଅନୁସନ୍ଧାନ କରାଯାଉ ଏବଂ ଦୋଷୀକୁ ଦଣ୍ଡିତ କରାଯାଉ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।